Hello friends, welcome to Primary School Education. Finally OSEPA ତରଫରୁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ପାଇଁ ଅଗଷ୍ଟ ମନ୍ଥର ରୁଟିନ୍ ଆସିସାରିଛି। ପୂର୍ବରୁ ଜୁନ୍ ଆଉ ଜୁଲାଇ ମନ୍ଥ ପାଇଁ ରୁଟିନ୍ ଆସିସାରିଥିଲା। ଏବେ ଅଗଷ୍ଟ ମନ୍ଥର ରୁଟିନ୍ ଆସିସାରିଛି କ୍ଲାସ୍ 9 ଆଉ କ୍ଲାସ୍ 10 ପାଇଁ। ତ କେଉଁ ଦିନ କ'ଣ ପଢ଼ାଯିବ, ସେଇ ଲାଇଭ୍ କ୍ଲାସ୍କୁ କେଉଁ ଡିଷ୍ଟ୍ରିକ୍ଟ କଣ୍ଡକ୍ଟ କରିବ, କେତୋଟି ପିରିୟଡ଼ ରହିବ ଏବଂ ପିରିୟଡ଼ର ଟାଇମ୍ କ'ଣ ରହିବ, ଫୁଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ସେଇ ରୁଟିନ୍କୁ କିଭଳି ଡାଉନଲୋଡ଼୍ କରିବେ? ପ୍ରଥମେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାରରେ ଟାଇପ୍ କରିବେ osepa.odisha.gov.in। Type କଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ସ୍କ୍ରିନ୍ରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ, ଦେଖିପାରୁଥିବେ। ଏ ଲେଖା ହେଇଛି ଦେଖନ୍ତୁ, ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍। ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ମାର୍କ କରିଦେଉଛି। ଏଠି ଦେଖିପାରୁଥିବେ, ସ୍କ୍ରିନ୍ରେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଲେଖା ହେଇଛି। ତା ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ସ୍କ୍ରଲ୍ କରିବେ, ତଳକୁ ଯିବେ। ଏଠି ଦେଖିପାରୁଥିବେ, ଲେଖା ହେଇଛି "Routine for class IX for August 2021, view file" ଲେଖା ହେଇଛି। ଏହା ଉପରେ କ୍ଲିକ୍ କରିବେ। ମୁଁ କ୍ଲିକ୍ କରୁଛି ଭ୍ୟୁ ଫାଇଲ୍ ଉପରେ। ସ୍କ୍ରିନ୍ରେ ଦେଖିପାରୁଥିବେ, ରୁଟିନ୍ଟି ଡାଉନଲୋଡ଼୍ ହେଇଯାଇଛି। Daily routine for online YouTube live classes for the month of August 2021। ଏଇଟା କ୍ଲାସ୍ IX, ମାନେ କ୍ଲାସ୍ 9ର। କ'ଣ ରହିଛି ଏଇଠି? ରହିଛି ଡେଟ୍, ଡେଟ୍ ରହିବ ତଳକୁ ତଳ। ତାପରେ ଡେ ରହିବ। ତାପରେ ରହିଛି ପିରିୟଡ଼ 1, 10:45 ଟୁ 11:15 AM। ତାପରେ ରହିଛି ପିରିୟଡ଼ 2, 11:20 AM to 11:50 AM। ସେଇଭଳି ପିରିୟଡ଼ 3 ରହିଛି 11:55 ଏମ୍ରୁ 12:25 PM। ସେଇଭଳି ପିରିୟଡ଼ 4 ରହିଛି 12:30 ପିଏମ୍ରୁ 1 PM। 1/8/2021, 1/8/2021 Sunday. Sunday ଦିନ ନୋ କ୍ଲାସ୍, ରବିବାର ଦିନ କ୍ଲାସ୍ ହେବ ନାହିଁ। ସେହିଭଳି 2 ତାରିଖ, ସେହିଭଳି 2 ତାରିଖ ଦିନ 2/8/2021 ମଣ୍ଡେ କ'ଣ ଅଛି? ପିରିୟଡ଼ 1ରେ ଇଂଲିଶ ଅଛି। ତାପରେ ପିରିୟଡ଼ 2ରେ କ'ଣ ଅଛି? ବୀଜଗଣିତ। ସେହିଭଳି ପିରିୟଡ଼ 3ରେ କ'ଣ ଅଛି? ସାହିତ୍ୟ। ସେଇଭଳି ପିରିୟଡ଼ 4ରେ କ'ଣ ଅଛି? ଜୀବବିଜ୍ଞାନ। ଏଇଭଳି କେଉଁ ଦିନ କ'ଣ ପଢ଼ାଯିବ, ସବୁକିଛି ଏଇ ରୁଟିନରେ ଅଛି, ଆପଣ ଦେଖିନେବେ। ମୁଁ ଗୋଟେ ଗୋଟେ କହୁନାହିଁ, କାରଣ ଭିଡ଼ିଓଟି ଲମ୍ବା ହୋଇଯିବ। ସେଇଭଳି ଏଇଟା 9 କ୍ଲାସ୍ର ଗଲା। ସେଇଭଳି 10 କ୍ଲାସ୍ର ମଧ୍ୟ ଅଗଷ୍ଟ ମନ୍ଥ ପାଇଁ ରୁଟିନ୍ ଆସିଯାଇଛି। ଏଠି ଦେଖିପାରୁଥିବେ, ଲେଖା ହେଇଛି "Routine for class X for August 2021, view file" ଲେଖା ହେଇଛି। ଏଠି ଭ୍ୟୁ ଫାଇଲ୍ ଲେଖା ହେଇଛି। ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏହା ଉପରେ କ୍ଲିକ୍ କରୁଛି। ସ୍କ୍ରିନ୍ରେ ଦେଖିପାରୁଥିବେ, ରୁଟିନ୍ଟି ଡାଉନଲୋଡ଼୍ ହେଇଯାଇଛି। Daily routine for online or YouTube live classes for the month of August 2021, class X, including revision of link lesson of class IX. ତାପରେ ଦେଖିବା, ଏଠି ଡେଟ୍ ରହିଛି, ଡେ ରହିଛି, ପିରିୟଡ଼ ରହିଛି, period 1, period 2, period 3, period 4। Period 1 କେତେରୁ କେତେ ପଢ଼ା ହେବ? ପିରିୟଡ଼ 1 10:45 ଟୁ 11:15 AM। Period 2 11:20 ଏମ୍ରୁ 11:50 AM। ସେଇଭଳି ପିରିୟଡ଼ 3 11:55 AM to 12:25 PM। Period 4 12:30 ପିଏମ୍ରୁ 1 PM। 1 ତାରିଖ ଦିନ ରବିବାର ପଡ଼ୁଛି, ସେ ପାଇଁ ନୋ କ୍ଲାସ୍। 1 ତାରିଖ ଦିନ କ୍ଲାସ୍ ହେବ ନାହିଁ। ସେହିଭଳି 2 ତାରିଖ ସୋମବାର ଦିନ କ'ଣ ପଢ଼ାଯିବ? ପିରିୟଡ଼ 1ରେ ସାହିତ୍ୟ ପଢ଼ାଯିବ, ସାହିତ୍ୟ। ତାପରେ ପିରିୟଡ଼ 2ରେ କ'ଣ ପଢ଼ାଯିବ? ବୀଜଗଣିତ ପଢ଼ାଯିବ। ପିରିୟଡ଼ 3ରେ କ'ଣ ପଢ଼ାଯିବ? ଜୀବବିଜ୍ଞାନ। ପିରିୟଡ଼ 4ରେ ପଢ଼ାଯିବ ଇଂଲିଶ ସୋମବାର ଦିନ। ଏଇଭଳି କେଉଁ ଦିନ କ'ଣ ପଢ଼ାଯିବ, ଆପଣମାନେ ଚେକ୍ କରିପାରିବେ। ଏଇଟା କ୍ଲାସ୍ 10ର ରୁଟିନ୍। ଏଇଠି ଲେଖା ହେଇଛି, ଦେଖିପାରୁଥିବେ, "District of allocation of subject and lessons for class IX for YouTube live class for August 2021। ଏଇଠି ଗୋଟେ ଲେଖା ହେଇଛି, ଦେଖିବ, ତା ପାଖରେ ଠିକ୍ ଲେଖା ହେଇଛି ଭ୍ୟୁ ଫାଇଲ୍। ସେଇ ଭ୍ୟୁ ଫାଇଲ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ସେଇ ଭ୍ୟୁ ଫାଇଲ୍ ଉପରେ କ୍ଲିକ୍ କରୁଛି। ସ୍କ୍ରିନ୍ରେ ଦେଖିପାରୁଥିବେ, ନୋଟିସଟି ଡାଉନଲୋଡ଼ ହେଇଛି, District allocation of subject lessons for YouTube live classes for the month of August 2021। ଏଇଟା କ୍ଲାସ୍ ଆଇଏକ୍ସର ଡେଟ୍ ରହିଛି, ଡେ ରହିଛି, ପିରିୟଡ଼ ରହିଛି। District to conduct the live classes, କେଉଁ ଡିଷ୍ଟ୍ରିକ୍ଟ ସେଇ ଲାଇଭ୍ କ୍ଲାସ୍କୁ କଣ୍ଡକ୍ଟ କରିବ। ଦେଖନ୍ତୁ, ମୁଁ ଗୋଟେ କହିଦେଉଛି, 2/8/2021 ସୋମବାର, ଇଂଲିଶ, କେଉଁ ଡିଷ୍ଟ୍ରିକ୍ଟ କଣ୍ଡକ୍ଟ କରିବ? କଟକ। ସେଇଭଳି ପିରିୟଡ଼ 2 ବୀଜଗଣିତ, କେଉଁ ଡିଷ୍ଟ୍ରିକ୍ଟ କଣ୍ଡକ୍ଟ କରିବ? ଗଞ୍ଜାମ। ସେଇଭଳି ପିରିୟଡ଼ 3 ସାହିତ୍ୟ, କେଉଁ ଡିଷ୍ଟ୍ରିକ୍ଟ କଣ୍ଡକ୍ଟ କରିବ? ବାଲେଶ୍ୱର। ସେଇଭଳି ପିରିୟଡ଼ 4 ଜୀବବିଜ୍ଞାନ, କେଉଁ ଡିଷ୍ଟ୍ରିକ୍ଟ କଣ୍ଡକ୍ଟ କରିବ? ମୟୂରଭଞ୍ଜ। ଏଇଟା କ୍ଲାସ୍ 9ର। ସେଇଭଳି କ୍ଲାସ୍ 10ର ଡାଉନଲୋଡ଼ କରିବେ। ଦେଖିବା ତ ଏଠି ଲେଖା ହେଇଛି, District of allocation of subjects and lessons for class X for YouTube live class for August 2021। ତା ସାଇଡ଼ରେ ଲେଖା ହେଇଛି ଭ୍ୟୁ ଫାଇଲ୍। ଏଇ ଭ୍ୟୁ ଫାଇଲ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ସେଇ ଭ୍ୟୁ ଫାଇଲ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ରୁଟିନ୍ଟି ଡାଉନଲୋଡ଼ ହେଇଯାଇଛି। ସ୍କ୍ରିନ୍ରେ ଦେଖିପାରୁଥିବେ, District of allocation of subject and lesson for YouTube live classes for the month of August 2021। ଏଇଟା କ୍ଲାସ୍ 10ର। ସେଇଭଳି ଏଠି କ'ଣ ଡେଟ୍ ରହିଛି, ଡେ ରହିଛି, ପିରିୟଡ଼ 1 ରହିଛି ଏବଂ district to conduct the YouTube live class, କେଉଁ ଡିଷ୍ଟ୍ରିକ୍ଟ ଏ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ କଣ୍ଡକ୍ଟ କରିବ। ପିରିୟଡ଼ 2 ରହିଛି। ତାପରେ ସେଇଭଳି ଏଠି district conduct the YouTube live class, ସେଇଭଳି ପିରିୟଡ଼ 3 ରହିବ। ତାପରେ district conduct the YouTube live class ରହିବ। ତାପରେ ପିରିୟଡ଼ 4 ରହିବ। ତାପରେ district conduct the YouTube live class। ଫାର୍ଷ୍ଟଟା ଦେଖିବା, 1 ତାରିଖ ଦିନ ସଣ୍ଡେ ଅଛି, ନୋ କ୍ଲାସ୍, ବୁଝି ହେଉଛି। ତା 2 ତାରିଖ ଦିନ ସୋମବାର, ପିରିୟଡ଼ 1ରେ କ'ଣ ରହିଛି? ସାହିତ୍ୟ ରହିଛି। କେଉଁ ଡିଷ୍ଟ୍ରିକ୍ଟ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ କଣ୍ଡକ୍ଟ କରିବ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ତାପରେ ପିରିୟଡ଼ 2ରେ କ'ଣ ରହିଛି? ବୀଜଗଣିତ ରହିଛି। କେଉଁ ଡିଷ୍ଟ୍ରିକ୍ଟ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ କଣ୍ଡକ୍ଟ କରିବ? ବାଲେଶ୍ୱର ଡିଷ୍ଟ୍ରିକ୍ଟ। ସେ ପିରିୟଡ଼ 3ରେ କ'ଣ ରହିଛି? ଜୀବବିଜ୍ଞାନ। କେଉଁ ଡିଷ୍ଟ୍ରିକ୍ଟ କଣ୍ଡକ୍ଟ କରିବ? ଗଞ୍ଜାମ ଡିଷ୍ଟ୍ରିକ୍ଟ। ସେଭଳି ପିରିୟଡ଼ 4ରେ କ'ଣ ରହିଛି? ଇଂଲିଶ ରହିଛି। କେଉଁ ଡିଷ୍ଟ୍ରିକ୍ଟ କଣ୍ଡକ୍ଟ କରିବ? ନୟାଗଡ଼। ହେଲା, ଏଇଭଳି ଆପଣ ଦେଖିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ଏଇ ଇନଫର୍ମେସନ୍କୁ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you, have a nice day.